ଗତ ୨୪ ତାରିଖ ଦିନ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ଯୋଡାମ୍ବ ଥାନା ଅନ୍ତର୍ଗତ ମାରିୱାଡା ଗ୍ରାମ ନିକଟ ଜଙ୍ଗଲରେ କୁମ୍ବିଂ ଅପରେସନ୍ କରିବା ସହ ଏକ ସ୍ଥାନରେ ମାଓବାଦୀମାନେ ବ୍ୟବହାର କରୁଥିବା ଅନେକ ମାଓ ସାମଗ୍ରୀ ଗଚ୍ଛିତ ରଖିଥିବା ଦେଖିବାକୁ ପାଇଥିଲେ। ସାମଗ୍ରୀ ଗୁଡ଼ିକ ମଧ୍ୟରେ ଗୋଟିଏ ଜେନେରେଟର, ୬ଟି ଇଲେକ୍ଟ୍ରିକ୍ ଡିଟୋନେଟର, ଗୋଟିଏ ଗ୍ରେନେଡ୍, ୬ ମିଟର କୋଡେକ୍ସ ତାର, ୩ଟି ଆମନ୍ କୋର୍ଡିନେଟର, ୬୫ ଗୋଟି ଆମନ୍ ଚାର୍ଜିଂ କ୍ଲିପ୍, ୫ ମିଟର ଡିସ୍ କେବୁଲ୍, ୧ ମିଟର ଆଫ୍ରକ୍ସ ଇଲେକ୍ଟ୍ରିକ୍ ତାର, ଗୋଟିଏ ବ୍ୟାଟେରି, ଗୋଟିଏ ମାଓ କ୍ୟାମ୍ପ, ଗୋଟିଏ ପାଣି ଜାର୍ ରହିଥିବା ବେଳେ ସେଗୁଡ଼ିକୁ ସୁରକ୍ଷା କର୍ମୀ ଜବତ କରିଥିଲେ। ତେବେ ଏହାକୁ ନେଇ ଆଜି ଆରକ୍ଷୀ ଅଧିକ୍ଷକ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସ.ଡି.ପି.ଓ ଅଭିଳାଷ ଜି ସୂଚନା ଦେବା ସହ ଆଗାମୀ ଦିନରେ ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ସ୍ୱାଭିମାନ ଅଞ୍ଚଳ ଗୁଡ଼ିକରେ କୁମ୍ବିଂ ଅପରେସନକୁ ଯୋରଦାର କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ମାଓ ସଂଗଠନକୁ ଆହ୍ୱାନ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଜିଲ୍ଲା ବିକାଶ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଆଗେଇ ଆସନ୍ତୁ ବୋଲି ମତ ରଖିଥିଲେ।
ମାନେ ଟିକେ ପଛ।
ଗତକାଲି ଗୋଟେ ବିଶ୍ୱସ୍ତ ଖବର ପରେ ଗୋଟେ ସର୍ଚିଂ ଆଣ୍ଡ କୋମ୍ବିଂ ଅପରେସନ୍ କରାଯାଇଥିଲା। ସ୍ୱାଭିମାନ ଅଞ୍ଚଳ ଏରିଆରେ ଯୋଡ଼ାମ୍ବ ଥାନା ମାରିବାଡ଼ା ଗାଁଓ ପାଖ ଜଙ୍ଗଲରେ ଏ ଅପରେସନ୍ ହୋଇଥିଲା। ଏ ଅପରେସନରେ ଗୋଟେ ବଡ଼ା ମାଓଇଷ୍ଟ ମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ ଗୋଟେ ହ୍ୟାଣ୍ଡ ଗ୍ରେନେଡ୍, IED ତିଆରି କରିବା ସାମାନ, coax wire, battery, cable, electric cable, generator ଏବଂ ଅନ୍ୟାନ୍ୟ ସାମରିକ ସାମାନ ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ମାଓବାଦୀମାନେ ଇନୋସେଣ୍ଟ ସିଭିଲିଆନ୍ସ ଓ ସିକ୍ୟୁରିଟି ଫୋର୍ସ ମାନଙ୍କୁ ବିରୋଧୀର ବ୍ୟବହାର କରିବା ପାଇଁ ଏ ଜିନିଷ ରଖାଇଥିଲା। ଏ ଅପରେସନ୍ ଏ ଜାଗାରେ ଏ ଅପରେସନ୍ ଏ ଜିନିଷ ମିଳିଲା ପରେ କଣ୍ଟିନ୍ୟୁଅସ୍ କୋମ୍ବିଂ ଅପରେସନ୍ ଚାଲିଛି।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।